ନମସ୍କାର, ମାର୍କେଟ ମୁଡ୍ର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଦର୍ଶକ ବନ୍ଧୁ, ବଦଳିବ ରାଜଧାନୀର ପ୍ରମୁଖ ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡକୁ ନୂଆ ରୂପ ଦେବ 5T। Bus stand ଯାତ୍ରୀ ପାଇବେ ଅତ୍ୟାଧୁନିକ ସେବା। ଏନେଇ ଶେଷ ପର୍ଯ୍ୟାୟରେ ଏହାର କାମ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ ହେବ। ତେବେ ନବନିର୍ମିତ ବସଷ୍ଟାଣ୍ଡକୁ ନେଇ କ'ଣ ରହିଛି ଲୋକଙ୍କ ମତାମତ, ଆଜି ଆଲୋଚନା କରିବା।
ଏବେ ବସଷ୍ଟାଣ୍ଡ ହେଲା ପରେ ବହୁତ ପ୍ରକାର ସୁବିଧା ହେଉଛି। ଏବେ ବି ସେଠି ଯେମିତି ପାଣି ଫାଣି ହେଉଥିଲା, ସେମିତି ହେଉନି। ଆଉ କମ୍ୟୁନିକେସନଟା ବି ସମସ୍ତେ ଯୁଆଡ଼େ ଦେଖିଲେ ବି ସମସ୍ତେ ସଫାସୁତୁରା ସବୁ ଜଣାପଡ଼ୁଛି, କ୍ଲିୟର ସମସ୍ତେ ଲୋକ ବୁଝିପାରୁଛନ୍ତି। ଯେଉଁ ସୁବିଧା ଆଗରୁ ସେ ଖାଇବା ପିଇବା ବି ଅସୁବିଧା ହେଉଥିଲା। ଲୋକମାନେ ଯେଉଁ ବାହାର ଦେଶରେ ସବୁ ଜାଗାରେ ସବୁ ଆସୁଥିଲେ, ସେମାନେ ଠିକ୍ରେ ଖାଇବା ପିଇବା ଜାଣିନଥିଲେ। ଏବେ ସବୁ ପ୍ରକାର ସିଷ୍ଟମ୍ ହୋଇଯାଇଛି। ସେଣ୍ଟ୍ରାଲ ଏସି ବି ଅଛି, ଆହାର କେନ୍ଦ୍ର ବି ତା ଭିତରେ ଅଛି। ଲୋକମାନେ ଖାଇ ପିଇକି ୱେଟିଂ ହଲ୍ ବି ଅଛି, ଭଲ ୱେଟିଂ ହଲ୍, ସେଣ୍ଟ୍ରାଲ ଏସିର ୱେଟିଂ ହଲ୍ ବି ଅଛି, ଯେଉଁଟାକି ଲୋକମାନଙ୍କୁ ରେଷ୍ଟ ନେବା ପାଇଁ ସୁବିଧା ଅଛି। ଆଗରୁ ସେମିତି କିଛି ନଥିଲା, ବାହାରେ ଯିଏ ଯେଉଁଠି ବସୁଥିଲେ କଚରା କରିକି ସବୁଆଡ଼େ ପକାଉଥିଲେ। ଏବେ ଥୋଡ଼ା ସେଠିକି ଭଲ ଅଛି ଟିକେ।
ବସଷ୍ଟାଣ୍ଡରେ ଆମେ ଏବେ ଅଛେ, ପୁରୁଣା ବସଷ୍ଟାଣ୍ଡ, ଏଠି ତ କିଛି ସୁବିଧା ନାହିଁ। ଆମେ ଇଭେନ୍ ଗୋଟେ ବସ୍କୁ ମୋର ଆଉ ଅଧଘଣ୍ଟେ ଟାଇମ୍ ଅଛି, ଏରକ ରାସ୍ତା କଡ଼ରେ ଆମେ ବସିକି ୱେଟିଂ ରହୁଛେ। ଯଦି ନୂଆ ବସଷ୍ଟାଣ୍ଡରେ ସେତିକି ସବୁ ଫେସିଲିଟିସ୍ ରହିବ, ତ ନିହାତି ଭାବରେ ଏଇଟା ବହୁତ ଭଲ ରହିବ। ବାକି ମେନ୍ ଜିନିଷ ହେଲା ଯେ ଆମର ଯେତେବେଳେ ଯାତ୍ରୀ ଆସୁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡର ମୋର୍ ଦେନ୍ 2000 ବସ୍ ପାର୍କ ରହୁଛି, ତ ଯିଏ ଆସୁଛି ପ୍ୟାସେଞ୍ଜର, ତାକୁ କେତେ ସୁବିଧାରେ ସେ ବସ୍ ପାଖକୁ ପହଞ୍ଚି ପାରିବ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ମୋତେ ଲାଗୁଛି କି ନୂଆ ବସଷ୍ଟାଣ୍ଡରେ ସେଇ ଜିନିଷଟା ନିହାତି ସୁବିଧା ରହିଥିବ।
ନୂଆ ବସଷ୍ଟାଣ୍ଡ ହେଲେ ନିଶ୍ଚିତ ଲୋକମାନଙ୍କର ସୁବିଧା ହେବ। ଲୋକମାନଙ୍କର ଯେଉଁ ଭିଡ଼ଟା ରହୁଛି, ଭିଡ଼ଟା ବି କମିବ। ଭିଡ଼ କମିବା ଫଳରେ ଲୋକମାନଙ୍କର ଅସୁବିଧା ସମ୍ମୁଖୀନ ହେବେନି, ଠିକ୍ରେ ବସିପାରିବେ। ବସ୍କୁ ଅପେକ୍ଷା କରିବା ପର୍ଯ୍ୟନ୍ତ ବି ୱେଟ୍ କରିପାରିବେ। ଗୋଟେ କୌଣସି ସିଟ୍ ଅଛି, ତାଙ୍କୁ ବସିପାରିବେ, ଠିଆ ହେବାକୁ ପଡ଼ିବନି। ବହୁତ ପ୍ରକାର ସୁବିଧା ହେବ ଲୋକମାନଙ୍କ ପାଇଁ। ନିଶ୍ଚିତ ମୁଖ୍ୟମନ୍ତ୍ରୀ ନବୀନ ଧନ୍ୟବାଦ ଦେବା, ଯେହେତୁ ଲୋକମାନଙ୍କର ପାଇଁ ସମର୍ପିତ କରୁଛନ୍ତି ଗୋଟେ ବସଷ୍ଟାଣ୍ଡ, ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବା ଆମେ।
ମାର୍କେଟ ମୁଡ୍ରେ ଆପଣମାନେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ବରମୁଣ୍ଡା ବସଷ୍ଟାଣ୍ଡ ପୂର୍ଣ୍ଣାଙ୍ଗ ରୂପ ପାଇବା ପରେ ଏୟାରପୋର୍ଟ ଭଳି ଅନୁଭୂତି ସାଉଁଟିବେ ଯାତ୍ରୀ। ଯାତ୍ରୀ ପ୍ରବେଶ ପରେ ରହଣି ସ୍ଥାନ, ଯାତ୍ରୀଙ୍କ ନିରାପଦ ଓ ସୁରକ୍ଷା ଲାଗି ସେଣ୍ଟ୍ରାଲ ଏସି, ଆହାର କେନ୍ଦ୍ର ଏବଂ ନିଆଁକୁ ଆୟତ୍ତ କରିବା ଲାଗି ସ୍ମୋକ୍ ଡିଟେକ୍ଟର ଭଳି ବ୍ୟବସ୍ଥା ମଧ୍ୟ ରହିଛି।
ଆକ୍ଚୁଆଲି ମୁଁ ତ କହିବି, ଫାର୍ଷ୍ଟ ଯେଉଁ ଏକ୍ସପିରିଏନ୍ସ ଅଛି ପୁରୁଣା ବସ୍ ଷ୍ଟାଣ୍ଡରେ, ବହୁତ ଏଠି ବହୁତ ପ୍ରୋବ୍ଲେମ୍ ଥିଲା, ଡଷ୍ଟ ଉଡ଼ୁଥିଲା, ବଟ୍ ଫ୍ୟାମିଲି ଯିଏ ଧରିକି ଆସିବ ତାଙ୍କ ପାଇଁ ୱେଟିଂ ନଥିଲା, ୱେଟିଂ ହଲ୍ ନଥିଲା ବା କିଛି ଟଏଲେଟ୍ ବ୍ୟବସ୍ଥା ନଥିଲା। ବଟ୍ ନ୍ୟୁ ବସ୍ ଷ୍ଟାଣ୍ଡ ହେଲେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ କେତେ ଫାୟାର ବେଟର୍ ଅଛି। ବର୍ତ୍ତମାନ ଆପଣ ସେଠି ଫ୍ୟାସିଲିଟି ପାଇପାରିବେ, ୱେଟିଂ ହଲ୍ ପାଇପାରିବେ, ଆପଣ 5 ଟଙ୍କା ଆହାର କେନ୍ଦ୍ରରେ ଖାଇପାରିବେ, ଗୋଟେ ସଫିସିଏଣ୍ଟ ଖାଇପାରିବେ, କାହିଁକିନା ସବୁକିଛି ଫ୍ୟାସିଲିଟି ସେଇଠି ଅଛି। ତ ମୁଁ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ ଆସିଥିଲି, ଏଇଟା ଦେଖିଲା ବେଳକୁ ସେଇ ଜିନିଷ ନଥିଲା। ବଟ୍ ଏବେ ଯେଉଁ ନ୍ୟୁ ବସ୍ ଷ୍ଟାଣ୍ଡ ଅଛି, ସେଇଟା ମୋତେ ଲାଗିଲା ଗୋଟେ ଏୟାରପୋର୍ଟ ଭଳିଆ, ତା ଲୁକ୍ଟା ସେଇଭଳିଆ ଲାଗୁଛି, ସେଇଭଳିଆ ଫ୍ୟାସିଲିଟି ଅଛି, ବହୁତ କ୍ଲିନ୍ ବି ଅଛି। ସେଥିପାଇଁ ମୁଁ ଯାହାହେଲେ ମଧ୍ୟ ପ୍ରାୟୋରିଟି ସେଇଟା ଦେବି। ଯାହା ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ କରିଛି ବର୍ତ୍ତମାନ ନ୍ୟୁ ବସ୍ ଷ୍ଟାଣ୍ଡ କରିକି, ଯେଉଁଟା ଲୋକମାନଙ୍କ ଏକ୍ସପେକ୍ଟ ନଥିଲା, ତାଠୁ କେତେ ଏକ୍ସପେକ୍ଟ ବାହାରେ ସେ ବସ୍ ଷ୍ଟାଣ୍ଡଟା କରିଛନ୍ତି। ହଁ, ନିହାତି ଡେଭଲପ୍ ତ କରୁଛି। ପୁରୁଣାଟା ଯାହା ବି ଥିଲା, ଆମେ ବି ଏଠି 30 ଇୟର୍ସ ପାଖାପାଖି ଥିଲୁ, ବଟ୍ ଏବେ ବହୁତ ଚେଞ୍ଜେସ୍ ଆସିଛି। ସବୁ ଯିଏ ବି ବାହାର ଲୋକ ଆସିବେ, ସେ ନିଜେ ତା ପୂର୍ବ ଯଦି ଆସିଥିବେ, ସେ ଅନୁଭବ କରିପାରିବେ ଯେ ଏବେ ନୂଆରେ କେତେ ସ୍ମାର୍ଟ ସିଟି ହେଇଛି।
ବସଷ୍ଟାଣ୍ଡ ହେଲେ ଭଲ ରହିବ, ସମସ୍ତେ ଭଲରେ ରହିବେ। ନୂଆ ବସଷ୍ଟାଣ୍ଡ ହେଲେ ଲୋକ ବସିପାରିବେ, ଗାଡ଼ିରେ ଯିଏ ଯାଇପାରିବେ। କାଦୁଅ ଫାଦୁଅ ହେଉଛି, ଆଉ ପୁରୁଣା ବସଷ୍ଟାଣ୍ଡ ହେଲେ କାଦୁଅ ଫାଦୁଅ ହେଉଛି, ଆଉ ଲୋକ ଯାଇପାରୁନାହାନ୍ତି ଠିକ୍ସେ। ନୂଆ ବସଷ୍ଟାଣ୍ଡ ହେଲେ ଭଲ ନା, ଲୋକଙ୍କୁ ସୁବିଧା ହେବ ବହୁତ। ସୁବିଧା ହେଲେ ଖାଇବା ଏଠି ଅସୁବିଧା ହେଉଛି, ଧୂଳି ଫୁଳି ଯାଉଛି, ଖାଇବା ଅସୁବିଧା ହେଉଛି। ଆଉ ସେଫ୍ରେ ଖାଇପାରିବେ ସମସ୍ତେ, ଆଉ ଯାଇପାରିବେ ବସ୍ରେ।
ବସଷ୍ଟାଣ୍ଡକୁ ଦେଖିଲା ବେଳେ ଫିଲ୍ ହେଉଛି କି ସ୍ମାର୍ଟ ବସଷ୍ଟାଣ୍ଡ ହେଇଛି ବୋଲି। ଯେତେବେଳେ ନୂଆ ବସଷ୍ଟାଣ୍ଡ ହେଇଛି, ଭଲ ଭଲ ହେଇଛି। ଆହାର କେନ୍ଦ୍ର ଅଛି, ସୁବିଧା ଅଛି, ବସିବା ପାଇଁ ଭଲ ଅଛି, ସବୁକିଛି ଭଲ ଅଛି। ସେଣ୍ଟ୍ରାଲ ଏସି ଲାଗିଛି, ଭଲ ଲାଗୁଛି ସେଇଗୁଡ଼ା। ଆଉ ବାହାରୁ ଦେଖିଲା ବେଳେ ବଢ଼ିଆ ଦେଖାଯାଉଛି, ପୁରା ଏୟାରପୋର୍ଟ ଭଳିଆ ଲାଗୁଛି। ଫିଲ୍ ହେଉଛି କି ଏୟାରପୋର୍ଟରେ ହିଁ ବସିଛି ବୋଲି, ଏମିତି ଭଲ ଲାଗୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ଏତେ ଭଲ ପଦକ୍ଷେପଟା ନେଇଛନ୍ତି।
ମାର୍କେଟ ମୁଡ୍ରେ ଆପଣମାନେ ଦେଖୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଶ୍ୱସ୍ତରୀୟ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ଶେଷ ସ୍ପର୍ଶ ପାଇଲା ପରେ ଝଲସି ଉଠିବ ରାଜଧାନୀର ସବୁଠୁ ବଡ଼ ବସଷ୍ଟାଣ୍ଡ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ଅପେକ୍ଷା କେବଳ ଲୋକାର୍ପଣ ଉତ୍ସବକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା